ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ଆଜି ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର ଏଜୁକେସନ୍ ମ୍ୟାନେଜମେଣ୍ଟ ଟପିକ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଜିକାର ଡେ ଅଫ୍ the motivation ହେଉଛି, ଅତ୍ୟଧିକ ଚିନ୍ତା ହିଁ ଆମ ଦୁଃଖର କାରଣ। ଛୋଟ ଛୋଟ କଥା ଗୁରୁତ୍ୱ ଦେଇ ଆମେ କିଛି ବି କରିପାରିବା ନାହିଁ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିପାରିବା ଏବଂ ସତ୍କର୍ମରେ ମନୋନିବେଶ କରି ଈଶ୍ୱରଙ୍କ ଉପରେ ଭରସା ରଖି ଆଗେଇ ଯିବା। କର୍ମଫଳ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ଜୟ ଜଗନ୍ନାଥ। ଆଜିକାର ଡେ ଅଫ୍ the motivation ସହିତ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିକାର କ୍ଲାସ୍ର ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ନା, the main purpose of the supervision of teaching should be the. ଶିକ୍ଷାଦାନର ତଦାରଖର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଶିକ୍ଷାଦାନକୁ ତଦାରଖ କରନ୍ତି ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? Advancement of the pupil welfare, ନା proper utilization of school facilities, ନା carrying out of the curriculum, ନା achievement of success in examination. ଶିକ୍ଷାଦାନ ତଦାରଖର ମୁଖ୍ୟ ପର୍ପୋଜ୍ ମାନେ ଉଦ୍ଦେଶ୍ୟ କ'ଣ ନା ପ୍ୟୁପିଲ୍ ୱେଲଫେୟାରର ଆଡ଼ଭାନ୍ସମେଣ୍ଟ ମାନେ ଉନ୍ନତି କରିବା, ନା proper utilization of school facilities, school ଫ୍ୟାସିଲିଟିଜ୍ର proper utilisation କରିବା, ନା carrying out of the curriculum, ନା achievement of success in examination, examination କେବଳ ସକ୍ସେସ୍ ହାସଲ କରିବା। ତେଣୁ କେଉଁଟା ତାଙ୍କର ଉଦ୍ଦେଶ୍ୟ? ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ପ୍ୟୁପିଲ୍ ୱେଲଫେୟାର କ'ଣ କରିବା ନା ଆଡ଼ଭାନ୍ସ କରିବା, ମାନେ ତାଙ୍କର ଉନ୍ନତି କରିବା। ଛାତ୍ର ସମ୍ବଳର ମାନେ ଛାତ୍ର ସମ୍ବଳ ସମ୍ପଦର କ'ଣ କରିବା, ଉନ୍ନତି କରିବା ହେଉଛି ଶିକ୍ଷାଦାନ ତଦାରଖର ମୂଳ ଉଦ୍ଦେଶ୍ୟ। ତେଣୁ ଅପସନ୍ ଏ ଏହାର ସଠିକ୍ ଆନ୍ସର୍ ଅଟେ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା, supervision should be primarily. Supervision ପ୍ରାଥମିକ ଭାବରେ କ'ଣ କରିବା ଉଚିତ? ପ୍ରିଭେଣ୍ଟିଭ୍ ଆଣ୍ଡ କ୍ରିଟିକାଲ, ନା preventive and corrective, constructive and corrective, ନା କନଷ୍ଟ୍ରକ୍ସନ୍ ଆଣ୍ଡ କ୍ରିଟିକାଲ। ସୁପରଭିଜନ ପ୍ରାଥମିକ କ'ଣ ହେବା ଉଚିତ ନା ଆମର ପ୍ରିଭେଣ୍ଟିଭ୍ କ୍ରିଟିକାଲ ହେବେ, ନା ପ୍ରିଭେଣ୍ଟିଭ୍ କରେକ୍ଟିଭ୍ ହେବେ, ନା କନଷ୍ଟ୍ରକ୍ଟିଭ୍ କରେକ୍ଟିଭ୍ ହେବେ, ନା କନଷ୍ଟ୍ରକ୍ସନ୍ ଆଣ୍ଡ କ୍ରିଟିକାଲ ହେବେ? ଆମର କ'ଣ ହେବେ ନା ସେ ହେବେ ଆମର କନଷ୍ଟ୍ରକ୍ଟିଭ୍ ଆଣ୍ଡ କରେକ୍ଟିଭ୍ ହେବେ। ସୁପରଭିଜନ ଆମର ପ୍ରାଥମିକ ଭାବରେ କନଷ୍ଟ୍ରକ୍ଟିଭ୍ ଏବଂ କରେକ୍ଟିଭ୍ ହେବା ଉଚିତ। ଥାର୍ଡ କ୍ୱେଶ୍ଚନ୍ କ'ଣ ଅଛି ନା, the basic purpose of supervision is to help. Basic purpose of supervision କ'ଣ ନା ଆମର ମୂଳ ଉଦ୍ଦେଶ୍ୟ କ'ଣ, କାହାକୁ ସୁପରଭିଜନଙ୍କର କାହାକୁ ହେଲ୍ପ କରିବା ନା teacher is improving methods, ନା ଟିଚର୍ସ is understanding pupils, ନା ଟିଚର୍ସ ଇନ୍ ଡିଲିଂ ପ୍ୟୁପିଲ୍ସ, ନା ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭଲି। ଆମର ବେସିକ୍ ପର୍ପୋଜ ସୁପରଭିଜନ କାହାକୁ ହେଲ୍ପ କରିବା ନା teachers improving method, teacher method କ'ଣ କରିବେ, ଇମ୍ପ୍ରୁଭ୍ କରିବେ, ନା ଟିଚର ମାନେ ପ୍ୟୁପିଲକୁ ବୁଝିବେ, ନା ଟିଚର ମାନେ ପ୍ୟୁପିଲ୍ସଙ୍କ ସହିତ ଡିଲିଂ କରିବେ, ନା ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭ, କିପରି ଚିଲଡ୍ରେନ୍ ମାନେ ଇଫେକ୍ଟିଭଲି କ'ଣ କରିବେ, ଶିକ୍ଷା ଲାଭ କରିବେ। ତାହେଲେ ସୁପରଭିଜନଙ୍କର ବେସିକ୍ ପର୍ପୋଜ ହେଉଛି ଆମର ଚିଲଡ୍ରେନ୍ସ ଲର୍ନ ମୋର୍ ଇଫେକ୍ଟିଭଲି, କିପରି ଚିଲଡ୍ରେନ୍ ମାନେ କ'ଣ କରିବେ, ପ୍ରଭାବଶାଳୀ ଭାବରେ ସେ କ'ଣ ଶିକ୍ଷା ଗ୍ରହଣ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, the elementary school teachers are directly responsible to. ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ କାହା ନିକଟରେ ସିଧାସଳଖ ଦାୟୀ ରୁହନ୍ତି? ହେଡ଼ମାଷ୍ଟର ନିକଟରେ, ନା ଡିଇଓଙ୍କ ନିକଟରେ, ନା ପ୍ୟାରେଣ୍ଟସ୍ ନିକଟରେ, ନା ଷ୍ଟୁଡେଣ୍ଟସ୍ଙ୍କ ନିକଟରେ? ଆମର ପ୍ରାଥମିକ ସ୍କୁଲର ଟିଚର ମାନେ ଆମର ହେଡ଼ମାଷ୍ଟରମାନଙ୍କ ପାଖରେ କ'ଣ କରନ୍ତି, ଦାୟୀ ରହିଥାନ୍ତି। ତେଣୁ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ହେଡ଼ମାଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, the criticism most frequently levelled at school administration is that. କ'ଣ ନା ବିଦ୍ୟାଳୟ ପ୍ରଶାସନର ବାରମ୍ବାର ସମାଲୋଚନା କ'ଣ ପାଇଁ ହେଉଛି? They lack phrase, they are too lazy, ନା they fail to provide leadership, ନା they no teachers. ତାଙ୍କର କ'ଣ ପାଇଁ ସେ କ'ଣ କରନ୍ତି ନା ବିଦ୍ୟାଳୟ ପ୍ରଶାସନ ବାରମ୍ବାର କ'ଣ ପାଇଁ ସମାଲୋଚନା ନା ସେମାନେ they lack phrase, ନା ଦେ ଆର୍ ଲେଜି, ତ ମାନେ ଫେଲ୍ଡ, ସେମାନେ ଲିଡରସିପ୍ ପ୍ରୋଭାଇଡ଼ କରିବା ଫେଲ୍ ହେଇଛନ୍ତି, they do not know teachers, ସେମାନେ ଟିଚରମାନଙ୍କୁ ଜାଣିପାରୁନାହାନ୍ତି। ତାହେଲେ କ'ଣ ପାଇଁ ଫେଲ୍ ହେଉଛି ନା ଆମର they fail to leadership, leadership କ'ଣ କରିବା ପାଇଁ ପ୍ରୋଭାଇଡ଼ କରିବାକୁ ଫେଲ୍ ହେଉଛନ୍ତି ବୋଲି କ'ଣ ନା ସେମାନେ ସମାଲୋଚନା ଶିକାର ହେଉଛନ୍ତି। ତେଣୁ ଅପସନ୍ ସି ଏହାର ସଠିକ୍ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, the school headmaster are expected to.
ମାନେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ କ'ଣ ଆଶା କରାଯାଉଛି? Put into operation the course of study, hold daily meetings ନା ପ୍ରିପେୟାର ଦି ବଜେଟ୍ ନା ଅଲ୍ ଅଫ୍ the above. କ'ଣ ନା ତାଙ୍କର କ'ଣ କରିବା, ତାଙ୍କର କ'ଣ, ତାଙ୍କ ଥ୍ରୁ ହେଡ଼ମାଷ୍ଟର କ'ଣ ଆମର ଆଶା କରାଯାଉଛି ନା ଆମର ଅଧ୍ୟୟନ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ, ନା ଡେଲି ମିଟିଂ ହୋଲ୍ଡ କରିବା ପାଇଁ, ନା ବଜେଟକୁ ପ୍ରିପେୟାର କରିବା ପାଇଁ, ନା ଏଗୁଡ଼ା ସବୁ କରିବା ପାଇଁ। ଆମର ହେଡ଼ମାଷ୍ଟର, ସ୍କୁଲ ହେଡ଼ମାଷ୍ଟରଙ୍କ ଦ୍ୱାରା ଆମର ଆଶା କରାଯାଉଛି ଯେ ସେ କ'ଣ କରିବେ ନା put into operation the course of study, ସେ ଅଧ୍ୟୟନ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ଥ୍ରୁ କାର୍ଯ୍ୟକାରୀ କରିବା ଆମର ସ୍କୁଲ ହେଡ଼ମାଷ୍ଟରମାନଙ୍କ ଠାରୁ ଆଶା କରାଯାଉଛି। ତେଣୁ ଅପସନ୍ ଏ ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା a supervisor is one who. Supervisor, ଜଣେ ସୁପରଭାଇଜର ଯିଏକି କ'ଣ ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ ନା ଇନ୍ସପେକ୍ଟସ୍ କ୍ଲାସରୁମ୍ ନା ଗିଭ୍ସ ଡିରେକ୍ସନ୍ସ ନା criticise the teaching method. Supervisor ଆମର କିଏ ନା ଯିଏକି ଫ୍ରେଣ୍ଡଲି ହେଲ୍ପ ପ୍ରଦାନ କରନ୍ତି, ନା କ୍ଲାସରୁମ୍କୁ ତଦାରଖ କରନ୍ତି, ନା ଡିରେକ୍ସନ୍ ଦିଅନ୍ତି, ନା ଟିଚିଂ ମେଥଡ଼କୁ କ'ଣ କରନ୍ତି, କ୍ରିଟିସାଇଜ୍ ଆମର କରନ୍ତି। ଜଣେ ସୁପରଭାଇଜର ସିଏ ଯିଏକି କ'ଣ କରେ ନା ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ, କ'ଣ କରନ୍ତି ନା ଯିଏକି ଆମର ସାଙ୍ଗ ଭାବରେ ହେଲ୍ପ ପ୍ରଦାନ କରନ୍ତି, ସେ ହେଉଛନ୍ତି ସୁପରଭାଇଜର। ତେଣୁ ଅପସନ୍ ଏ ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା the effective supervision is indicated by. କ'ଣ ପ୍ରଭାବଶାଳୀ ସୁପରଭିଜନ କିପରି ଦର୍ଶାଯାଇପାରିବ? Good relation between teachers and supervisors ନା helping teachers in their teaching ନା helping teachers becoming more sufficient ନା କ୍ରିଟିସାଇଜିଂ ଟିଚର୍ସ ଲେସନ୍ସ। ପ୍ରଭାବଶାଳୀ ସୁପରଭିଜନ କାହାକୁ ଦର୍ଶାଇବ ନା ଗୁଡ୍ ରିଲେସନ୍ସ ମାନେ ଟିଚର ଏବଂ ସୁପରଭାଇଜର ମଧ୍ୟରେ ଭଲ ସମ୍ପର୍କ, ନା ଟିଚରମାନଙ୍କୁ ସେମାନଙ୍କ ଟିଚିଂରେ ସାହାଯ୍ୟ କରିବା, ନା helping teachers becoming more sufficient, ନା ଟିଚରମାନଙ୍କୁ ସେମାନଙ୍କ ଟିଚିଂରେ ଅଧିକ ଦକ୍ଷ ହେବାରେ ସାହାଯ୍ୟ କରିବା, ନା କ୍ରିଟିସାଇଜିଂ ଟିଚର୍ସ ଲେସନ୍ ମାନେ ଟିଚରମାନଙ୍କ ଲେସନକୁ କ୍ରିଟିସାଇଜ୍ କରିବା। ଏମାନଙ୍କ ମଧ୍ୟରୁ ପ୍ରଭାବଶାଳୀ ସୁପରଭିଜନ ମାନେ ତଦାରଖର କ'ଣ ଇଣ୍ଡିକେଟ୍ କରେ ନା helping teachers becoming more sufficient, ମାନେ ଟିଚରମାନଙ୍କୁ କ'ଣ କରେ ନା ଅଧିକ ସଫିସିଏଣ୍ଟ ମାନେ ଅଧିକ ଭାବରେ ତାଙ୍କୁ ସାହାଯ୍ୟ କରିବା ହେଉଛି ସୁପରଭିଜନ, ଇଫେକ୍ଟିଭ ସୁପରଭିଜନକୁ ଇଣ୍ଡିକେଟ୍ କରେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା the school policy should be determined by. School policy କାହା ଦ୍ୱାରା ଡିଟରମାଇଣ୍ଡ ହୁଏ ବା ନିର୍ଦ୍ଧାରିତ ହୁଏ? The professional educators, headmaster, citizens ନା ସିଟିଜେନ୍ସ ଆଣ୍ଡ ଏଜୁକେଟର୍ସ। ଆମର ସ୍କୁଲ ପଲିସି ଆମର ସିଟିଜେନ୍ସ ଆଣ୍ଡ ଏଜୁକେଟର୍ସ ମାନଙ୍କ ଦ୍ୱାରା କ'ଣ ଡିଟରମାଇଣ୍ଡ ହୁଏ, ଯାଇକି ଆମ ନାଗରିକ ଏବଂ ଶିକ୍ଷାବିତ୍ଙ୍କ ଦ୍ୱାରା ଆମର ସ୍କୁଲ ପଲିସି ନିର୍ଦ୍ଧାରିତ ହୋଇଥାଏ। ତେଣୁ ଅପସନ୍ ଡି ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି the chief responsibility of the principal is. ପ୍ରିନ୍ସିପାଲଙ୍କର ଆମର ମୁଖ୍ୟ ଦାୟିତ୍ୱ କ'ଣ ଅଟେ? Organize and administration of the guidance programs ନା provide leadership in educational plan ନା ମେଣ୍ଟେନ୍ ସ୍କୁଲ ରେକର୍ଡ଼ସ୍ ନା ହ୍ୟାଣ୍ଡେଲ୍ ଡିସିପ୍ଲିନ୍ ପ୍ରୋବ୍ଲେମ୍ସ। ଆମର ପ୍ରିନ୍ସିପାଲଙ୍କର ମୁଖ୍ୟ ଦାୟିତ୍ୱ କ'ଣ ଅଟେ ନା ଅର୍ଗାନାଇଜ୍ ମାନେ ଆଡ଼ମିନିଷ୍ଟ୍ରେସନ୍ ଗାଇଡାନ୍ସ ପ୍ରୋଗ୍ରାମଙ୍କର କ'ଣ କରିବେ, ଅର୍ଗାନାଇଜ୍ କରିବେ, ତାର ଗାଇଡ଼ ହେବେ, ନା ଏଜୁକେସନାଲ୍ ପ୍ଲାନ୍ରେ ଆମର ଲିଡରସିପ୍ ପ୍ରୋଭାଇଡ଼ କରିବେ, ନା ସ୍କୁଲ ରେକର୍ଡ଼କୁ ମେଣ୍ଟେନ୍ କରିବେ, ନା ହ୍ୟାଣ୍ଡେଲ୍ ଡିସିପ୍ଲିନ୍ ପ୍ରୋବ୍ଲେମ୍ସ, ନା ଡିସିପ୍ଲିନ୍କୁ କ'ଣ କରିବେ, ନୀରବତାକୁ, ପ୍ରୋବ୍ଲେମକୁ, ନୀରବତା ଅସୁବିଧାକୁ ସେ କ'ଣ କରିବେ, ହ୍ୟାଣ୍ଡେଲ୍ କରିବେ। ଆମର ପ୍ରିନ୍ସିପାଲଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ସେ କ'ଣ କରିବେ ନା ଏଜୁକେସନାଲ୍ ପ୍ଲାନ୍ରେ କ'ଣ କରିବେ, ଲିଡରସିପ୍ ପ୍ରୋଭାଇଡ଼ କରିବେ। ତେଣୁ ଅପସନ୍ ବି ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା indication of democratic attitude is. ଆମର ଗଣତାନ୍ତ୍ରିକ ମନୋଭାବର ସୂଚକ କ'ଣ ନା ଇକ୍ୱାଲ୍ ରାଇଟ୍ସ ନା ପାର୍ଟିସିପେସନ୍ ନା କୋଅପରେସନ୍ ନା ଅଲ୍ ଅଫ୍ the above. ଆମର ଗଣତାନ୍ତ୍ରିକ ମନୋଭାବ ସୂଚକ ଇକ୍ୱାଲ୍ ରାଇଟ୍ସ, ପାର୍ଟିସିପେସନ୍ ମଧ୍ୟ, କୋଅପରେସନ୍ ମଧ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ option D, all of the above. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା the history of administration goes back to. History of administration କ'ଣ ଗୋଜ୍ ବ୍ୟାକ୍ ଟୁ କେତେ? 3000 BC ନା 4000 BC ନା 5000 BC ନା 6000 BC। ଆମର ହିଷ୍ଟ୍ରି ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଆମର ଗୋଜ୍ ବ୍ୟାକ୍ ଟୁ ଆମର ଫାଇଭ୍ କ'ଣ ଥାଉଜେଣ୍ଡ BC।
ସଠିକ୍ ଆନ୍ସର୍ ହେବ ଅପସନ୍ ସି, 5000 BC। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, ଆଡମିନିଷ୍ଟ୍ରେସନ୍ ମିନ୍ସ ମାନେ କ'ଣ? ପ୍ରଶାସନ ମାନେ କ'ଣ? To look after, to protect, to run ନା ଟୁ ଏଷ୍ଟାବ୍ଲିଶ? ଆମର କ'ଣ ହେବା ଉଚିତ ନା, ଆଡମିନିଷ୍ଟ୍ରେସନ୍ ମାନେ ହେଉଛି ଆମର ଟୁ ଲୁକ୍ ଆଫ୍ଟର, ନା କି ଟୁ ପ୍ରୋଟେକ୍ଟ, ନା କି ଟୁ ରନ୍, ନା ଟୁ ଏଷ୍ଟାବ୍ଲିଶ। ତେଣୁ ସଠିକ୍ ଆନ୍ସର୍ ହେବ option A, to look after. Administration ମାନେ ହେଉଛି ଟୁ ଲୁକ୍ ଆଫ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, the function of educational administration and management is. Educational administration ମ୍ୟାନେଜମେଣ୍ଟର management କାର୍ଯ୍ୟଟା କ'ଣ? ଏଇଟା ଇନଷ୍ଟ୍ରକ୍ସନ୍ ଟାସ୍କ ନା ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ ନା ବୋଥ୍ ଏ ଆଣ୍ଡ ବି ନା none of A and B? କ'ଣ ଇନଷ୍ଟ୍ରକ୍ସନ୍ ଏଇଟା ଏଜୁକେସନ୍ ଆଡମିନିଷ୍ଟ୍ରେସନ୍ ଏବଂ ମ୍ୟାନେଜମେଣ୍ଟର କାର୍ଯ୍ୟଟା ଇନଷ୍ଟ୍ରକ୍ସନ୍ ଟାସ୍କ ନା ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ ନା ଉଭୟ ଦୁଇଟା ନା କେଉଁଟା ୟାଙ୍କ ମଧ୍ୟରୁ ନୁହେଁ? ତାହେଲେ ଏଇ କାର୍ଯ୍ୟଟା ଆମର ଉଭୟ କ'ଣ ନା both instruction and non instruction task। ତେଣୁ ଅପସନ୍ ସି ସଠିକ୍ answer, both A and B। Next question କ'ଣ ଅଛି ନା, arrangement of physical resource is. Arrangement of physical resource କ'ଣ? ଇନଷ୍ଟ୍ରକ୍ସନ୍ ଟାସ୍କ ନା ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ ନା both A and B, both A and B ନା none of A and B? Arrangement of physical ରିସୋର୍ସଟା instruction task ନା ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ ନା ଉଭୟ ଦୁଇଟା ନା ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ତେଣୁ ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଯାହାକି non instruction task। Arrangement of physical resource ହେଉଛି ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, provision of good educational environment. Provision of good ଏନଭାରମେଣ୍ଟଟା କ'ଣ? ଇନଷ୍ଟ୍ରକ୍ସନ୍ ଟାସ୍କ ନା ନନ୍ ଇନଷ୍ଟ୍ରକ୍ସନ୍ ଟାସ୍କ ନା ଉଭୟ ଏ ଆଣ୍ଡ ବି ନା none of A and B? ତାହେଲେ ସଠିକ୍ ଆନ୍ସର୍ଟି ହେବ ଏଇଟା ଆମର instruction task। Provision of good education environment ହେଉଛି ଆମର ଇନଷ୍ଟ୍ରକ୍ସନ୍ ଟାସ୍କ, ଯାହାକି ଆମର ଅପସନ୍ ଏ ଆର୍ ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, the main types of administration are. ପ୍ରଶାସନର କେତେଟା ଟାଇପ୍ ଅଛି? 2, 3, 4 ନା 5? ଆମର ପ୍ରଶାସନ ହେଉଛି ଆମର ତିନି ପ୍ରକାର, ଥ୍ରୀ ଟାଇପ୍ସ, ତିନି ପ୍ରକାର ଆମର ପ୍ରଶାସନ ଅଛି। ତେଣୁ ଅପସନ୍ ବି ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, which is not the type of administration? Administration ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଟାଇପ୍ ନୁହେଁ? Instruction administration, authoritarian administration, democratic administration ନା ଲେଜେସଫେୟାର ଆଡମିନିଷ୍ଟ୍ରେସନ୍? ତାହେଲେ ଆମର ଇନଷ୍ଟ୍ରକ୍ସନ୍ ଆଡମିନିଷ୍ଟ୍ରେସନ୍ ଗୋଟେ କିଛି ନାହିଁ, ଏଇଟା ଇନଷ୍ଟ୍ରକ୍ସନ୍ ଟାସ୍କ। ଆମ ତିନି ପ୍ରକାର ଯେଉଁ ଆଡମିନିଷ୍ଟ୍ରେସନ୍ ଅଛି, ଗୋଟେ ହେଲା ଅଥରିଟେରିଆନ୍ ଆଡମିନିଷ୍ଟ୍ରେସନ୍, ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ୍ ଆଉ ଗୋଟେ ଲେଜେସଫେୟାର ଆଡମିନିଷ୍ଟ୍ରେସନ୍। ଏଇଟା ଇନଷ୍ଟ୍ରକ୍ସନ୍ ଆଡମିନିଷ୍ଟ୍ରେସନ୍ଟା ଗୋଟେ ଆଡମିନିଷ୍ଟ୍ରେସନ୍ ନୁହେଁ, ଏଇଟା ଗୋଟେ ଟାସ୍କ। ତେଣୁ ଅପସନ୍ ଏହାର କ'ଣ ହେଲା ସଠିକ୍ ଆନ୍ସର୍। ଏଠି not ପଚାରିଛି, ତେଣୁ ଅପସନ୍ ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, which is not the characteristic of authoritative administration? ନିମ୍ନଲିଖିତ ମଧ୍ୟରେ କେଉଁଟି ଅଥରିଟେଟିଭ୍ ଆଡମିନିଷ୍ଟ୍ରେସନର କ'ଣ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ରୁଡନେସ୍ ନା ସପ୍ରେସିଂ ଦି ସବଅର୍ଡିନେଟ୍ସ ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍ ନା ସେୟାରିଂ? କେଉଁଟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ନା, ଆମର ରୁଡନେସ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍, ସୁପରଭାଇଜିଂ ଦି ସବଅର୍ଡିନେଟ୍ ସେଇଟା ଗୋଟେ ତାର କ୍ୟାରେକ୍ଟରିଷ୍ଟିକ୍, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍, କିନ୍ତୁ ସେୟାରିଂଟା ଗୋଟେ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତେଣୁ ଅପସନ୍ ଡି ଏହାର ସଠିକ୍ ଆନ୍ସର୍ ହେବ ସେୟାରିଂ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି କ'ଣ ନା, authoritative administration is based on. Authoritative administration କାହା ଉପରେ ପର୍ଯ୍ୟବସିତ? ଡିକ୍ଟେଟରସିପ୍ ନା ମ୍ୟୁଚୁଆଲ ସେୟାରିଂ ନା ନନ୍ ଇଣ୍ଟରଫେରେନ୍ସ ନା ନନ୍ ଅଫ୍ the above? ଆମର ଅଥରିଟି ଆଡମିନିଷ୍ଟ୍ରେସନଟା ଆମର ଡିକ୍ଟେଟରସିପ୍ ମାନେ ଏକଛତ୍ରବାଦ ଉପରେ କ'ଣ ହେଲା ପର୍ଯ୍ୟବସିତ ଅଟେ, ନା କି ମ୍ୟୁଚୁଆଲ ସେୟାରିଂ, ନା କି ନନ୍ ଇଣ୍ଟରଫେରେନ୍ସ, ନା କି ନନ୍ ଅଫ୍ the ଏମାନଙ୍କ ଭିତରୁ କୋଉଟା ନାହିଁ। ତେଣୁ ଅଥରିଟେଟିଭ୍ ଆଡମିନିଷ୍ଟ୍ରେସନଟା ଆମର ଡିକ୍ଟେଟରସିପ୍ ଉପରେ ମାନେ ଏକଛତ୍ର ଭାବରେ ପର୍ଯ୍ୟବସିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, democratic administration is based on. Democratic administration କାହା ଉପରେ ପର୍ଯ୍ୟବସିତ? ଡିକ୍ଟେଟରସିପ୍ ନା ମ୍ୟୁଚୁଆଲ ସେୟାରିଂ ନା ନନ୍ ଇଣ୍ଟରଫେରେନ୍ସ ନା ନନ୍ ଅଫ୍ the above? ଆମ ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନଟା ଆମର ମ୍ୟୁଚୁଆଲ ସେୟାରିଂ ଉପରେ ପର୍ଯ୍ୟବସିତ ଅଟେ, ନା କି ଏକଛତ୍ରବାଦ, ନା କି ନନ୍ ଇଣ୍ଟରଫେରେନ୍ସ, ନା କି ଏମାନଙ୍କ ଭିତରୁ କେହି। ତେଣୁ ଆମର ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନଟା ହେଉଛି ମ୍ୟୁଚୁଆଲ ସେୟାରିଂ ଉପରେ ପର୍ଯ୍ୟବସିତ ଅଟେ।
ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଟପିକ୍ର ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।